ହ୍ୟାଲୋ ହାଇ ଗାଇଜ୍, ମୁଁ ଆପଣମାନଙ୍କର ପ୍ରିୟ ରଜତ କୁମାର ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ସ୍ପେଶାଲ ଦିନ ମୋ ପାଇଁ, ଆଉ ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ବର୍ତ୍ତମାନ ତ ଟାଇମ୍ ହେଇଛି 5ଟା 10-15 ହେଇଛି ସକାଳ। ତ ଆଉ କିଛି ସମୟ ପରେ ମୋର ସୁନ୍ଦର ସ୍ୱପ୍ନ ସାକାର ହେବାକୁ ଯାଉଛି। ତ ତାହା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଢେର ସାରା ବ୍ଲେସିଂ ଦେବେ। Thank you so much. ଭଲ ପାଇବା ବି ମଧ୍ୟ ସେମିତି ଦେଉଛନ୍ତି, ଦିଅନ୍ତୁ ପ୍ଲିଜ୍। ଆଉ ସ୍ପେଶାଲି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ବହୁତ ଦିନର ସ୍ୱପ୍ନ ମୋର ଆଜି ମାନେ ସାଫଲ୍ୟ ମଣ୍ଡିତ ହେବାକୁ ଯାଉଛି। ତ ଆପଣମାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା, ମୋ ବାପା ମାଆଙ୍କର ଆଶୀର୍ବାଦ, ବାପା ମାଆଙ୍କ ଭଲ ପାଇବା ଏବଂ ତା ସହିତ ମୋ ସ୍ତ୍ରୀର ଭଲ ପାଇବା, ମୋ ସ୍ତ୍ରୀର ସ୍ୱପ୍ନ, ସେ ବହୁତ ଚେଷ୍ଟା କରିଛି ମୋ ସ୍ୱପ୍ନକୁ ସାକାର କରିବା ପାଇଁ ଏବଂ ତା ଯୋଗେ ଆଜି ମୁଁ ଏ ସ୍ୱପ୍ନକୁ ସଫଳ ପାଉଛି। ଆଉ ସବୁଠୁ ପଛ କଥା ହେଉଛି, ମେନ୍ ଜିନିଷ ଯେଉଁଟାକି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ସେଇଟା ହେଉଛି ଗଡ଼୍ ଗିଫ୍ଟ। ଭଗବାନଙ୍କର ଆଶୀର୍ବାଦ ନହେଲେ କେବେ କୌଣସି ସ୍ୱପ୍ନ ସାକାର ହୁଏନି। ତେଣୁକରି ଏସବୁ ପଛରେ ମାନେ ଆମେ ସବୁବେଳେ ଆଗ ଲୋକକୁ ଚିହ୍ନିଥାଏ, ପରଦାର ଆଗ ଲୋକକୁ ଦେଖିଥାଏ, କିନ୍ତୁ ପରଦାର ପଛର କାହାଣୀ ଯିଏ ସବୁବେଳେ ମାନେ ଅହରହ ରହିଥାନ୍ତି, ସେ ହେଉଛନ୍ତି ମହାପ୍ରଭୁ। ସେ ପ୍ରଭୁଙ୍କ କୃପା ନହେଲେ କେବେ ବି କୌଣସି କାର୍ଯ୍ୟ ସାଫଲ୍ୟ ହୁଏନି, ସଫଳ ହୁଏନି। ତ ଏସବୁ ହେଇଛି କେବଳ ପ୍ରଭୁଙ୍କ ପାଇଁ। ସେଇ ମୋ ଆରାଧ୍ୟ ଇଷ୍ଟଦେବ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ ହିଁ ଆଜି ଏତକ ସବୁ ହେଉଛି। ପ୍ରଭୁଙ୍କ ନାମ ନେଇଗଲି। ତ ମୋର ସେ ପ୍ରଭୁ, ସମସ୍ତେ ବିଶ୍ୱାସ ରଖନ୍ତୁ ଭଗବାନଙ୍କ ଉପରେ। ଭଗବାନ ସମସ୍ତଙ୍କ ପାଇଁକା ସମାନ, ସେ ପରମ ଦୟାଳୁ। ତାଙ୍କ ଆଶୀର୍ବାଦ ଥରେ ଲାଗିଗଲେ ନା ନିଶ୍ଚିତ ସବୁ ସକ୍ସେସ୍ ହେଇଯାଏ। ତ ପ୍ରଭୁଙ୍କ ବିଷୟରେ ତ କହିବା ପାଇଁ ହେଲେ ଅନେକ କିଛି କହିବାର ଅଛି, ତ ମୁଁ ଏବେ ତ କିଛି କହିବିନି। ଏବେ ବହୁତ ସାରା କାମ ବି ଅଛି ମୋ ପାଇଁ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି ଆଜି କ'ଣ ମୋର ସେ ବହୁତ ଦିନର ସ୍ୱପ୍ନ, ବହୁତ ଦିନର, ଦୀର୍ଘ ଦିନର ସ୍ୱପ୍ନ ସାକାର ହେବ ଅଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଉ ଜମା ଲେଟ୍ କରିବାନି, କାହିଁକିନା ବହୁତ ସମୟ ହେଲାଣି। ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ସେତିକି ସମୟ ଯାଏ ଆପଣମାନେ ମୋ ସହିତ ଜଡ଼ିତ ହୋଇ ରହିଥାନ୍ତୁ। ଧନ୍ୟବାଦ। ଆପଣମାନଙ୍କର ଏମିତି ଭଲ ପାଇବା ମୋତେ ବହୁତ ଆଶିଷ କାମନା କରୁଛି। ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ଫାଇନାଲି ବନ୍ଧୁଗଣ, ଇଏ ହେଉଛି ମୋର ସ୍ୱପ୍ନ। ଦେଖନ୍ତୁ, ବହୁତ ଦିନର ସ୍ୱପ୍ନ ମୋର ଆଜି ସାକାର ହେଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଷ୍ଟୁଡ଼ିଓ। ଆଜି ଓପନିଂ ହେଉଛି, ପୂଜା ହେଉଛି ବର୍ତ୍ତମାନ।
ଅस्य ବେଳାୟ କରମାରମ୍ଭ ଶୁଭାୟ ଶୁଭಂ ଭବତୁ ନମଃ। ଅस्य ବେଳାୟ କରମାରମ୍ଭ ଶୁଭାୟ ଶୁଭಂ ଭବତୁ। ସର୍ବମଙ୍ଗଳ ମାଙ୍ଗଲ୍ୟ ଯୋଡ଼େ ଯୋଡ଼େ ଥୋଇଦେବେ। ଓମ୍ ନମଃ। ମଙ୍ଗଳ ମାଙ୍ଗଲ୍ୟ ଏଇ ପଲିଥିନରେ ରଖିଦଉନ, ଦରକାର ହେଲେ। ହଁ।
ହୁଳହୁଳିଟେ ପକଉନ।
ଚନ୍ଦ୍ର ଭାସ୍କର।
ହୁଳହୁଳିଟେ ପକାଅ।
ମଙ୍ଗଳ ନମଃ। ୱଂ ଝିଲ୍ଲି ଝର୍ଝରିକା ମୃଦଙ୍ଗ ବଟଭ ଅଭେରି ଶଙ୍ଖ ଧ୍ୱନି ବୀଣା ଡମ୍ବର କଳା ତମ୍ବରା କୃତ ମଣ୍ଡଳୀ କବତାଳି କାହାଳି ତାଳ ଧ୍ୱଜ ୟତେ ବାଦ୍ୟ ସୁଖ ସହିତ ଗୌତମ ଗାୟତ୍ରୀ ଗରୁଡ଼ ଗଦାଧର ଗୟା ଗମ୍ଭୀରା ଗୋଦାବରୀ ଗନ୍ଧର୍ବ ଗ୍ରହ ଗୋକୁଳା ଗଣ କୁରବନ୍ତୁ ତେ ମଙ୍ଗଳ ମଙ୍ଗଳಂ ଭଗବାନ ବିଷ୍ଣୁ ମାଧବ ବିଷ୍ଣୁ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟସୁ ମାଧବ। ଓଁ ନମଃ ତସ୍ମୈ ତସ୍ୟାୟ ନମଃ। ସ୍ଥାନେଶ୍ୱରୀ ଦେବୀ ନମଃ। ସଭ୍ୟಂ ରବ୍ୟା ସୁଖ୍ୟಂ ପ୍ରଦାୟନେ ସ୍ଥାନ କାମ ପ୍ରତି ବାଳ ସନ୍ତୁମା ସର୍ବା ବରୁଣାୟ ପଞ୍ଚଦେବତାଭ୍ୟ ଦୁର୍ବା ପୁଷ୍ପାଣି କୌଶଟ ଚନ୍ଦନ ବିନ୍ଦୁ ସୁନ୍ଦର ତରୌତର ମଙ୍ଗଳ ଶ୍ରବଣಂ ସଭାର ପଟମିନ୍ଦ ସାଧौ କରମ ବନ୍ଦେ ସୁତାଙ୍କର ଅମିନା ଗୌରଚ ପୁଷ୍ପାଞ୍ଜଳି ସନ୍ତୁଷ୍ଟ ବରଦୋ ଭବ। ଲମ୍ବୋଦରାୟ ସକଳାୟ ଜଗଧୃତାୟ ଅନାପକ୍ଷେ ତ୍ରୟୋଦଶାୟାଂ ବିଧୁଆଂ ନମଃ। ମୃଗବାସରେ ନାଗସଗୋତ୍ରସ୍ୟ ଶ୍ରୀମାନ ଜଗନ୍ନାଥ କୁମାର ଦାସ ତମ ନାଁ କଣ? ରଘୁନାଥ। ରଘୁନାଥ କୁମାର ଦାସସ୍ୟ ତସ୍ୟ ଧର୍ମପତ୍ନୀ ମା ତମ ନାଁ? ରଘୁନାଥ କୁମାର ଦାସସ୍ୟ ତସ୍ୟ ଧର୍ମପତ୍ନୀ ସୁଷମା ଦାସସ୍ୟ ତସ୍ୟ ନାମଧେୟ ପୁତ୍ରାୟ ଦେବେନ୍ଦ୍ର ନାମଧେୟ ପୁତ୍ରାୟ ଅସ୍ମଦ ତସ୍ୟ ନାମଧେୟ ନାମ୍ନି କନ୍ୟା ତମ ନାଁ? ପୁଷ୍ପାଞ୍ଜଳି କୁମାରୀ ଦାସୀ ଗୌରମାଃ। ଗ୍ରହ ଖଣ୍ଡନାର୍ଥେ, ରିଷ୍ଟ ଖଣ୍ଡନାର୍ଥେ, ଧନଧାନ୍ୟ ପରିପୂର୍ଣ୍ଣ ଲାଭାର୍ଥେ, ସପରିବାରର ଶରୀର ଆରୋଗ୍ୟ ଲାଭାର୍ଥେ, ଶତ୍ରୁ ନିବାରଣାର୍ଥେ, ମନବାଞ୍ଛା ପରିପୂର୍ଣ୍ଣ ଲାଭାର୍ଥେ, ଗ୍ରହ ଶାନ୍ତି, ଗୃହ ଶାନ୍ତି, ନୂତନ ବାଣିଜ୍ୟ କ୍ଷେତ୍ର ପ୍ରତିଷ୍ଠା, ବାଣିଜ୍ୟ କ୍ଷେତ୍ର ଲାଭାର୍ଥେ ପ୍ରତିଷ୍ଠା ପୂଜା ହୋମ ସମୟେ ସଂକଳ୍ପ କାଳେ କୁର୍ବ୍ୟାଃ ଗୌରମାଃ। ଓಂ ଯଜ୍ଞାଂ ରତ ନଃ କୁଶତ୍ରୟଂ ପରକୁଶେତ୍ରଣାମିକାଙ୍ଗୁଷ୍ଠାଭ୍ୟ ଉद्धୃତ୍ୟ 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 ଜଳନା ଭୋଗ୍ୟ ଭୋଗ୍ୟ ଏତେ ପଞ୍ଚଭୂ ସଂସ୍କାର। ଉଅଂ ନମଃ। ଉଅଂ ନମଃ ସ୍ୱହ ଦେବଂ ପ୍ରଦୂଷଣ ସର୍ବା ପୂର୍ବଃ ଜାତ ସଂକଳ୍ପନ୍ତେ ସ ଏବ ଜାତ ସଜନ ସମାନ ପ୍ରତ୍ୟଙ୍ଗଦନା ଷଷ୍ଠତି ସର୍ବତ୍ୱ ମୁଖ। ଉଅଂ ନମଃ। ଉଅଂ ନମଃ ବୈଶାନରାୟ ବିଧିମହି ବିଧିହୋତ୍ରାୟ ଧୀମହି ତନ୍ନୋ ଅଗ୍ନି ପ୍ରଚୋଦୟାत्। ଉଅଂ ନମଃ। ଅଗ୍ନୟ ସ୍ୱାହା। ଇଦଂ ଅଗ୍ନ ଜାତବେଦं ହୁତାସନ ସୁବର୍ଣ୍ଣବର୍ଣ୍ଣମଳଧାତର ଧୀମହି ତନ୍ନୋ ଅଗ୍ନି ପ୍ରଚୋଦୟାत्। ଉଅଂ ନମଃ। ଉଅଂ ନମଃ ଅଗ୍ନୟ ସ୍ୱାହା।
ରେଡ଼ି।
ସେ କହିଲେ।
ହଁ, କାଟ।
ସିଆଡ଼େ।
କଣ ଜାଣିନି। ହେ ପ୍ରଭୁ, ଜୟ ହନୁମାନ।
ଆଉ ଯୋଉ ଯାତ୍ରା ଫାତ୍ରା ମାନେ କଥା ହଉଛି ଯୋଉ
ମା, ହାତ ପକା।
କୋଉଠି?
ବାବାଙ୍କ ହାତରେ ହାତ ପକା, ସେ ଭଲସେ କାଟିବେ ସେଟାକୁ। ହଁ। କାଟୁନ, ଧରିକି ଭଲସେ କାଟ ସେଟାକୁ।
ଇଏ ହବନି।
ଯେମିତି ଦେଇ ସେମିତି କରୁଛୁ ଆଉ।
କୋଉଆଡ଼େ କ'ଣ ଛିଡ଼ି ଫିଡ଼ି ଯିବ ନା?
ନାଇଁ, ଛିଣ୍ଡିବନି।
ହବ ନା।
କିଛି ଛିଣ୍ଡିବନି।
ଦିଟା କଇଁଚିରେ କାଟିଲା ଭଳିଆ କାଟୁନ, ସେମିତି କାଇଁ କାଟୁଛ?
ଏଇ ଜିନିଷ କ'ଣ ଖରାପ ହେଇଯିବ ହୁଙ୍କା?
ସିଏ ପୁରା ପ୍ୟାକିଂ ଅଛି, କିଛି ଅସୁବିଧା ନାହିଁ। ଆଉ କାଟିଦିଅ, କାଟିଦିଅ। ଦେଖିକି ଦେଖିକି ତମେ ମୂଳୁ ଖୋଲ, ପେଟି ଖୋଲ।
କ୍ୟାମେରାଟା। ଏଇଟା।
ଆଉ ସେ ସବୁ ଥୋଇଦିଏ, ଖୋଲି ତ ଦବ।
କାଢ଼।
କ୍ୟାମେରା ଏଇଟା, ସେଟା ଲେନ୍ସଟା।
ନ ଜାଣିବା ଲୋକକୁ କହୁଛି, ଆଖିଟା ଏଥିରେ ମାରିବ।
ହଁ।
ହେଲା।
ବୁଝିଲ କନ୍ଦୁଛି କାହିଁକି?
ସୋ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ନୂଆ ଫ୍ୟାମିଲି ମେମ୍ବର ଆଡ଼୍ ହେଇଛି। ଆଉ ମୁଁ ଯେମିତି ସିରିଏଲ୍ ୱାଇଜ୍ ରଖିଛି, ତ ଇଏ ହେଉଛି ତା'ର ପରଫେକ୍ଟ ସିରିଏଲ୍। କାହିଁକିନା ଫାର୍ଷ୍ଟ ମୋର ନିକନ୍ ବଡି ଥିଲା 7200, then Sony Alpha 7 III, then Fuji film ଆସିଲା। ଆଉ ଆମେ ତା'ର ଆଜି ସେଲିବ୍ରେସନ୍ କରୁଛୁ, ବହୁତ ସୁନ୍ଦର।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ରଜତ କୁମାର ଆଉ ଇଏ ହେଉଛନ୍ତି ମୋର ଧର୍ମପତ୍ନୀ ପୁଷ୍ପାଞ୍ଜଳି। ତ ଫ୍ରେଣ୍ଡସ୍, ଆଜି ଆମର ମାନେ ଖୁସି ତ କହିଲେ ସରେନି, ବହୁତ ବଡ଼ ଖୁସି ଆଜିର ଦିନ। ଆଉ ମାନେ ବହୁତ ଦିନର ଆଜିର ଗୋଟେ ସକ୍ସେସ୍ ଦିନ ଆଜି ଆମର ହେଇଛି ଆମ ଜୀବନରେ। ଆଉ ଯେଉଁଟାକି ବହୁତ ଦିନ ହେଲା ମୁଁ ଆଶା ରଖିଥିଲି, ସ୍ୱପ୍ନରେ ଭାବିଥିଲି, ସେ ସ୍ୱପ୍ନ ଆଜି ମୋର ପୁରା ହେଇଛି। ସେଇ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଶୀର୍ବାଦରୁ ଆଜି ଏଇ ସ୍ୱପ୍ନ ମୋର ପୁରା ହେଇଛି।
ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ସ୍ପେଶିଆଲ ଦିନ। ନୂଆ ଗାଁରେ ଆମର ଗୋଟେ ନୂଆ ଦୋକାନ ଆଜି ଓପନିଂ ହେଇଛି, ଯେଉଁଟାକି ଡାର୍କ ଲେନ୍ସେସ୍ ଫଟୋଗ୍ରାଫି। ଆଉ ଆଜିର ଦିନଟା ବହୁତ ହି ମାନେ ସ୍ପେଶିଆଲ ଆମ ପାଇଁ। ଏଇ ଦିନକୁ ଆମେ ବହୁତ ହି ଆଙ୍ଗଜାଇଟିର ସହିତ ଆମେ ୱେଟ୍ କରିଥିଲୁ। ତ ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ଆମେ ସକ୍ସେସ୍ ହେଲୁ। ଆମର ଯେଉଁ ଡ୍ରିମ୍ ଥିଲା ଆଜି ଫୁଲଫିଲ୍ ହେଲା। ଆଉ ଆପଣଙ୍କର ଆଶୀର୍ବାଦ ନିହାତି ଦରକାର। ଆସନ୍ତୁ, ଆମ ଦୋକାନକୁ ଆସନ୍ତୁ, ଭିଜିଟ୍ କରିକି ଯାଆନ୍ତୁ, ଇନକ୍ୱାରି କରନ୍ତୁ, ଆମକୁ ବ୍ଲେସିଂସ୍ ଦିଅନ୍ତୁ, ଯେମିତି ଆମେ ଆଗକୁ ଆହୁରି ଗତି କରିବୁ। Thank you.
Guys, ବର୍ତ୍ତମାନ ଆମ ଦୋକାନର ସାଜସଜ୍ଜା ହେଇସାରିଛି। ଦେଖନ୍ତୁ, ମୁଁ ଦେଖାଉଛି। ଏଇଟା ହେଉଛି ତାର ବାହାର ପଟ ସାଇଡ଼।
ପ୍ରଜ୍ଞାବାଳଂ ପ୍ରଜ୍ଞାବାନାଂଶ ଭାତି।